ଆମେରିକା ଏବଂ ଇରାନ ମଧ୍ୟରେ ସମୁଦ୍ରରେ ବର୍ତ୍ତମାନ ବିଲେଇ ଏବଂ ମୂଷାର ଏକ ବଡ଼ ଖେଳ ଚାଲିଛି। ଏକ ସାମ୍ପ୍ରତିକ ରିପୋର୍ଟ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଟ୍ୟାଙ୍କର ଟ୍ରାକର୍ସ.କମ୍ ପର୍ଯ୍ୟବେକ୍ଷଣ ସଂସ୍ଥା ଦାବି କରିଛି କି ଏକ ବିଶାଳ ଇରାନୀ ତୈଳ ଟ୍ୟାଙ୍କର ଆମେରିକୀୟ ନୌସେନାର କଠୋର ଅବରୋଧକୁ ଅତିକ୍ରମ କରିବାରେ ସଫଳ ହୋଇଛି। ଏହି ଜାହାଜ ଏବେ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ପହଞ୍ଚିଛି। ଏ ଘଟଣା ଆମେରିକାର ସାମୁଦ୍ରିକ ନିରୀକ୍ଷଣର ପ୍ରଭାବଶାଳୀତା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛି। ଏହା ଏକ ସୂଚକ ଭାବରେ କାର୍ଯ୍ୟ କରେ ଯେ ସମୁଦ୍ରରେ ଦୁଇ ରାଷ୍ଟ୍ର ମଧ୍ୟରେ ଉତ୍ତେଜନା ଏକ ନିର୍ଣ୍ଣାୟକ ଶୀର୍ଷରେ ପହଞ୍ଚିଛି। ସାରାଂଶରେ, ଆମେରିକା ଏହାର ତୈଳ ବାଣିଜ୍ୟକୁ ବନ୍ଦ କରିବାକୁ ଚେଷ୍ଟା କରି ଇରାନର ଅର୍ଥନୀତିକୁ ପଙ୍ଗୁ କରିବାକୁ ଚେଷ୍ଟା କରିଛି। ଏଥିପାଇଁ ଆମେରିକୀୟ ନୌସେନା ଏକ କଠୋର ନୌସେନା ଅବରୋଧ ସ୍ଥାପନ କରିଛି। ତଥାପି ଟ୍ରାକିଂ ସଂସ୍ଥାର ରିପୋର୍ଟ ଅନୁସାରେ ଏକ ବିଶାଳ ଇରାନୀ ଜାହାଜ ସଫଳତାର ସହିତ ଏହି ଆମେରିକାର ଅବରୋଧକୁ ଉଲ୍ଲଂଘନ କରିଛି। ଏହା କୌଣସି ସାଧାରଣ ଜାହାଜ ନୁହେଁ, ଏହା ନିଜ ଧାର ମଧ୍ୟରେ ଲକ୍ଷ ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ବହନ କରୁଛି। ଏହି ଘଟଣା ଦର୍ଶାଉଛି ଯେ ଇରାନ ଏହାର ତେଲ ବଜାର ପାଇଁ ନୂତନ ଏବଂ ଗୁପ୍ତ ରଣନୀତି ପ୍ରସ୍ତୁତ କରୁଛି। ତେବେ ଟ୍ୟାଙ୍କର ଟ୍ରାକର୍ସ.କମ୍ ନିରୀକ୍ଷଣ ସଂସ୍ଥା ଅନୁଯାୟୀ ଏହି ଇରାନୀ ଜାହାଜ ପ୍ରାୟ 1.9 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ନେଇ ବାହାରିଥିଲା। ଏହି ବିଶାଳ ତୈଳ ମାଲବାହୀର ମୂଲ୍ୟ ପ୍ରାୟ 220 ନିୟୁତ ଡଲାର ହେବ ବୋଲି ଆକଳନ କରାଯାଇଛି। ଏହି ବିଶାଳ ଜାହାଜ ଏକ ବହୁତ ବଡ଼ ଅଶୋଧିତ ବାହକ ତଥା ଭିଏଲସିସି ଭାବରେ ବର୍ଗୀକୃତ ନ୍ୟାସନାଲ ଇରାନୀ ଟ୍ୟାଙ୍କର କମ୍ପାନୀ ସହିତ ଜଡ଼ିତ ବୋଲି ରିପୋର୍ଟ କରାଯାଇଛି। ଟ୍ରାକିଂ ସଂସ୍ଥା ପ୍ରକାଶ କରିଛି ଯେ ଏହି ନିର୍ଦ୍ଦିଷ୍ଟ ଜାହାଜକୁ ବିଶାଳ ନାମରେ ଚିହ୍ନଟ କରାଯାଇଛି ଏବଂ ରିପୋର୍ଟ ଅନୁଯାୟୀ ଜାହାଜଟି ଶେଷ ଥର ପାଇଁ ପ୍ରାୟ ଦେଢ଼ ସପ୍ତାହ ପୂର୍ବରୁ ଶ୍ରୀଲଙ୍କାର ସାମୁଦ୍ରିକ ଅଞ୍ଚଳ ନିକଟରେ ଦେଖାଯାଇଥିଲା। ବର୍ତ୍ତମାନ ଏହି ବିଶାଳ ତୈଳ ଟ୍ୟାଙ୍କର ଲୋମ୍ବୋକ ପ୍ରଣାଳୀ ଦେଇ ନାଭିଗେଟ୍ କରୁଛି ଏବଂ ରିଆଉ ଦ୍ୱୀପପୁଞ୍ଜ ଆଡ଼କୁ ଅଗ୍ରସର ହେଉଛି। ତେବେ ସଂସ୍ଥା କହିଛି ଯେ ଏପ୍ରିଲ 13ରେ ଯେତେବେଳେ ଆମେରିକୀୟ ନୌସେନା ଅବରୋଧ ଘୋଷଣା କରିଥିଲା, ଏହି ଟ୍ୟାଙ୍କର ଇରାନୀ ଆଞ୍ଚଳିକ ଜଳସୀମା ମଧ୍ୟରେ ଅବସ୍ଥିତ ଥିଲା। 20 ମାର୍ଚ୍ଚରେ ଇରାନ ଅଭିମୁଖେ ମଲାକ୍କା ପ୍ରଣାଳୀରୁ ବାହାରିବା ପରେ ଜାହାଜଟି ଏହାର ସ୍ୱୟଂଚାଳିତ ଚିହ୍ନଟ ପ୍ରଣାଳୀ ବନ୍ଦ କରିଦେଇଥିଲା। ତେବେ ଏହାର ସ୍ଥାନ ଟ୍ରାକ୍ କରିବା ଅତ୍ୟନ୍ତ କଷ୍ଟକର କରିଦେଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।